ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅମର ଦର୍ଶକମାନଙ୍କୁ କୃଷ୍ଣ ପ୍ରଣାମ। ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାର ଓମ୍ କୁମାର ପରିଚିତ ପାଇଛି, ଦାନା ପାଣି ମାନେ ମିଳୁଛି, ଯୋଉଟାକି ଆପଣମାନେ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫିଲ୍ମ ସମସ୍ତେ କୁହନ୍ତି ଗୋଟେ ଏଇଟା ଗୋଟେ କ୍ରିଏଟିଭିଟି ଥିଲା ଏଇ ଖଣ୍ଡଗିରି ପାଇଁ। ଲାଷ୍ଟ 3 ବର୍ଷ ତଳେ ସ୍ୱପ୍ନ ମନ କରୁଥିଲି, ତ ମୁଁ ସେତେବେଳେ ନୂଆ ଆସିଥାଏ। ସତ କଥା ମୁଁ କେବେ କହିନଥିଲି, ଆଜି କହୁଛି। ତ ଏ କ୍ରିଏଟିଭିଟି ହେଲା ଏଥିପାଇଁ ଯେ କି ଖଣ୍ଡଗିରି ନୂଆ ଆସେ, ପ୍ରଥମ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଛି। ସମସ୍ତେ ଆଙ୍କରି ମାନେ ପୁରା ସ୍ମାର୍ଟ ହିରୋ, ପୁରା ଭଲ ଫିଗର ରହିବା ଦରକାର। ମୁଁ କହିଲି, ମୋ ଯୋଉ ଅଲଗା ଯୋଉ ପାର୍ଟିରେ ଅଛନ୍ତି ସବୁ ଆଙ୍କରି, ବଡ ବଡ ଭାଇମାନେ ସବୁ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କମ୍ପିଟିସନ କରିବାକୁ ଯାଉଛି। ଯଦି କମ୍ପିଟିସନ ନୁହେଁ, କିନ୍ତୁ ଯେହେତୁ ଗୋଟେ ଲଢେଇ ଜାଗାକୁ ଯାଉଛେ, ନିହାତି କିଛି ନା କିଛି ଗୋଟେ ଦେଖିବାକୁ ପଡିବ। ସେଥିପାଇଁ ମୁଁ କହିଲି ନା, କିଛି ଗୋଟେ ଡିଫରେଣ୍ଟ କରିବା। ମୋ ବାପାଙ୍କ ସହିତ କଥା ହେଲି, ବାପା, ଏମିତି ଏମିତି କଥା, ଏଇଆ କରିବା। ଆଉ ବାପା କହିଲେ, ତତେ ଯଦି ଭଲ ଲାଗୁଛି କରିଚାଲ। ଇଏ ସବୁ ଯେତିକି ସବୁ ଗେଟଅପ୍ ଆପଣ ଦେଖୁଛନ୍ତି, ଏ ସବୁ ମୋ ବାପାଙ୍କ ଦାନ ଅବଦାନ। ସେ ସବୁ ସଜେଇବା ପାଇଁ ସେ ନିଜେ ଆଣିକି ଦିଅନ୍ତି। ଏଇଆ କରେ, ଏଇଟା ସେ ଆସନ୍ତି ଯେତେବେଳେ ଦେଖିବାକୁ, ଏଇଟା ଭଲ ଲାଗୁନି, ଏ ଜିନିଷଟା ଏଇଠି କର କୁହନ୍ତି।
ଗେଟଅପ୍ ଉପରେ ଏକ୍ସପିରିଏନ୍ସ କେମିତି?
ବାପାଙ୍କର ଗେଟଅପ୍ ଉପରେ ଏକ୍ସପିରିଏନ୍ସ ଏଇଥିପାଇଁ, ବାପା ଆମର ମୋ ଘର ହଉଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗ ଶୈବ ପୀଠରେ ବାପା ହଉଛନ୍ତି ସେବକ ଅଛନ୍ତି। ତ ଯେହେତୁ ସେ ସେବକ ଅଛନ୍ତି, ସେ ଏଇ ଜିନିଷ ଗୁଡିକ। ହଁ, ବାବା ବିଷୟରେ ଠାକୁର ଡାକି ଆଗକୁ ଜାଣିନଥିଲି କଣ ହବ କଣ ନାହିଁ, କି ଗଲୁଆ ବାବା ନାଁଟା ବି କେହି ଦେଇନଥିଲେ। ଅନ୍ ଷ୍ଟେଜ ରହିଛି, ମୁଁ ଜଷ୍ଟ ଚଢିଗଲି, କଣ ଯୋଉଠି ମୁଁ ଷ୍ଟାର୍ଟ କଲି। ଖଣ୍ଡଗିରି ପୂର୍ବରୁ ଗୋଟେ ଦିଟା କ୍ୟାମ୍ପ ପୂର୍ବରୁ କରିଥିଲା, କିନ୍ତୁ କଣ ନାଁ ଦେବି ବୋଲି ମୁଁ ଜାଣିନଥିଲି। ସେଇଠି ବୋଧେ ମା ସରସ୍ୱତୀ, ମା ଶାରଳା ମୋ ପେଟରେ ବସିଥିଲେ, ପାଟିରୁ ବାହାରିଗଲା ଗଲୁଆ ବାବା। ଅଡିଏନ୍ସ ସେଇଟା ଆକ୍ସେପ୍ଟ କଲେ ବହୁତ ନାଇଁ, ମୁଁ ଖରାପ କିଛି ନୁହେଁ ଆଜିକାଲି ଆଜ୍ଞା, ଖରାପ କିଛି ନାହିଁ ଆଜ୍ଞା। ଏବେ ସବୁ ଦୁନିଆରେ କିଛି ଖରାପ ନାହିଁ, କିନ୍ତୁ ସେକ୍ସ ହେଇଗଲାଣି। ପୁଅ ଜିନିଷ ଝିଅ ବି ପିନ୍ଧି ପାରୁଛନ୍ତି, ଝିଅ ଜିନିଷ ନା ପୁଅ ବି ପିନ୍ଧି ପାରୁଛନ୍ତି, ସେଥିରେ କିଛି ଭେଦଭାବ ନାହିଁ। ଆଉ ଖରାପ ଭଲ କିଛି ନାହିଁ, ଯୋଉଟା ଖରାପ ବି ଆମେ ଭଲ ଆକାର ନେବା। ଜଣେ ନିଜ ଜଣେ ଚୋର ହଉଛି କିମ୍ବା ନିଜେ ଗୋଟେ ଦେହ ବେପାର କରି କାହିଁକି କରୁଛି, ଆଉ କିଛି ପରିସ୍ଥିତି ପାଇଁ କରୁଛି କି କଣ, ତା ପରିସ୍ଥିତି ପଛର କାହାଣୀଟା ଜାଣିଲେ ଯଦି ଆମେ ଜାଣିବା ଯେ ଆଚ୍ଛା ଆପଣମାନେ ଦେଖ, ମୁଁ ଗୋଟେ କଥା ଲକ୍ଷ୍ୟ କରେ, ରାସ୍ତାରେ ଗଲାବେଳେ ପାଗଳ ସବୁ ବୁଲନ୍ତି, ସେ ଅକା ବକା ବୁଢୀ। ମୁଁ ମୋ ସାଙ୍ଗରେ ଯିବି ଯଦି ମୁଁ କହିବି ପାଗଳ ଜଣ ନା, ହେ ପାଗଳ କଣ, ମାନେ କଣ ପାଇଁ ପାଗଳ ତ ହେଇଯିବ କି ନାଇଁ? କିଏ ତ ହୁଏତ ପ୍ରେମରେ ଧୋକା ଖାଇକି ହେଇଥିବ, ୟା କିଏ ତ ସଂସାରର ମାନେ ଜଞ୍ଜାଳ ସହିତ ନ ପାରୁଥିବ, ବ୍ରେନ୍ ଆଉଟ୍ ହେଇଥିବ, ବହୁତ କିଛି। ତା ପଛ କାହାଣୀଟା ବି ଜାଣିବା ଦରକାର। ଖାଲି ଆମେ ପାଖେ ଆଗରେ ପାଗଳ ହେଲେ ଅଛନ୍ତି ବୋଲି କହିଲେ ସେଟା ଭୁଲ। ତ ଏଇ ଜିନିଷରେ ଚାଲିଛି, ଦେଖିବା ଦେଖିବା।
ଆପଣଙ୍କର ଯୋଉ ନାଁଟି ଯୋଉ ଅଛି ଗଲୁଆ, ତ ତାକୁ କେତେ ଜଷ୍ଟିଫାଇ କରୁଛନ୍ତି ଆପଣ?
ଜଷ୍ଟିଫାଇ କରିବାର କିଛି ନାହିଁ ଆଜ୍ଞା।
ଅଛି ଟିକେ ଆପଣଙ୍କ ନାଁଟା ଆସିଲା ମାନେ ଟିକେ ଗଲୁଆମି ରହୁଛି ନା କଣ?
ଗଲୁଆମି କଣ, ମୋ ପାଟିରେ ଆଜ୍ଞା ବାଡ ବତା ନାହିଁ। ମୁଁ ଆରମ୍ଭରୁ ବି କହିଛି, ମୋ ପାଟିରେ ବାଡ ବତା ନାହିଁ। ମୋ ପାଟି ମୋ ଚାଲିଲା ମାନେ ମୋର ଚାଲିଥିବ, କୋଉଠି ବାହାରିଯିବ କଣ, ସେଥିପାଇଁ।
ନା, ଏବେ ପର୍ଯ୍ୟନ୍ତ ଏ 2-4 ମିନିଟ ହେଲା କିଛି ବାହାରିନି, କିଛି ଗୋଟେ ବାହାରୁ।
ନା, କିଛି ବାହାରିବା ନ ବାହାରୁ, ମୁଁ ସେଇଟା ଚାହୁଁଛି। ମୁଁ କଣ୍ଟ୍ରୋଭର୍ସି ଆଡକୁ ଯିବିନି ଆଜ୍ଞା, ଦୟା କର। ମୁଁ
ବାଡ ଖୋଲିବା ମାନେ ଭାଙ୍ଗିବା ମାନେ ହଉଛି କଣ?
ଓ ନିହାତି, ମୋ ପାଟ ବା ସେଇଆ, ମୋ ପାଟରେ କିଛି ନାହିଁ ବଡ।
କିଛି ଆଉ କିଛି ଗଲୁଆ ଅଛନ୍ତି।
ମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ ହଉ।
ନିହାତି ସୋସିଆଲ ମେସେଜ ଖାସ କରି ଦେବି, ଯୋଉ ଆମର ଦର୍ଶକ ଆସୁଛନ୍ତି ଯାତ୍ରା ଦେଖିବାକୁ, ମଦ ପାନ ନାଇଁ, ପାନ ତ ଖାଆନ୍ତୁ, ମଦ ସିଗାରେଟ ଏସବୁ ନିଶା କରି କେହି ଆସନ୍ତୁ। କାହିଁକିନା ଆପଣ ମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ସେ ଯୋଉ ନିଶାଗ୍ରସ୍ତ ଅବସ୍ଥାରେ ଯେତିକି ଏନ୍ଜୟ କରୁଛନ୍ତି, ଅଧିକା ଓଭର ହେଇଯାଉଛି। ଆପଣମାନେ ଯୋଉଟା ଜାଣିପାରୁନାହାନ୍ତି, ଅନ୍ୟ ଦର୍ଶକ ମାନଙ୍କୁ ଯୋଉ ପ୍ରୋବ୍ଲେମ ହଉଛି, ସେ ପ୍ରୋବ୍ଲେମରେ ସିଏ କିଛି କହିଲେ ଆପଣ ଦିପଦ କହୁଛନ୍ତି, ଗୋଟେ ଝଗଡା ବିଶୃଙ୍ଖଳା ସୃଷ୍ଟି ହଉଛି, ଅନୁଷ୍ଠାନ ଦାୟୀ ହଉଛି, ଆପଣଙ୍କ ଗାଁ, ଆପଣଙ୍କ ଏରିଆ ଯୋଉ ଅଞ୍ଚଳ ଅସମ୍ମାନିତ ହଉଛି। ସେଥିପାଇଁ ନିହାତି କହିବି, ଆପଣମାନେ ନିଶା ସେବନଠୁ ଦୂରେଇ ରୁହନ୍ତୁ ଆଉ ନିଶା ସେବନ ଜମା କରନ୍ତୁ ନାହିଁ।
ଭାଇ, ବର୍ତ୍ତମାନ କୁହାହଉଛି ଯାତ୍ରାରେ କଣ୍ଟ୍ରୋଭର୍ସି ହେଲେ ଅଧିକ ଦାମ ମିଳିବ।
ଆଜ୍ଞା, ମୁଁ ସେଇଟା କେବେ ବିଶ୍ୱାସ କରେନି। ମୁଁ କର୍ମକୁ ବିଶ୍ୱାସ କରେ। ତେବେ ମାନେ ଆଉ ଗୋଟେ କଥା, ମୋ ସିନିୟର କଳାକାର ବି କୁହନ୍ତି ଯେ ଗୋଟେ ଜିନିଷ ଯଦି ଯେତେ ଶୀଘ୍ର ବଢୁଛି ନା, ସେତେ ଶୀଘ୍ର ସେ ଖସିବାର ତାର ବାଟ ଥାଏ। ତ ଯିଏ ଯୋଉଠି କଣ୍ଟ୍ରୋଭର୍ସି ହଉ କି କିଛି ଅନ୍ୟ କାରଣରୁ ଯେତେ ଶୀଘ୍ର ଉପରକୁ ଆଉ ଉଠୁଛନ୍ତି, କୋଉଠି ନା କୋଉଠି ଗୋଟେ ପତନ ଅଛି। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ।
ଆମ ବାପା ବା ଜେଜେବାପା ସେତେବେଳେ ସାଇକେଲ ପାଇଁ ବି ସ୍ୱପ୍ନ ଥିଲା, ରେଡିଓ ପାଇଁ ବି ସ୍ୱପ୍ନ ଥିଲା, ମାଇଲ ମାଇଲ ବାଟ ଚାଲିକି ଯାଉଥିଲେ। କିନ୍ତୁ ଏବେ ତାପରେ ସାଇକେଲ ଆସିଲା, ଗାଡି ଆସିଲା, ବହୁତ ସବୁ ସୁବିଧା ହେଲା। କିନ୍ତୁ ଏବେ ପୁଣି ଜେନେରେସନ କଣ କରୁଛି? ପୁଣି ସାଇକେଲଠୁ ଆରମ୍ଭ କରି ଆରମ୍ଭ କଲାଣି। ନିହାତି ଚାଲିବା, ସକାଳୁ ଉଠିଲେ ଚାଲ, ସନ୍ଧ୍ୟା ଚାଲ, ଦେହ ନହେଲେ ଇଏ ହଉନି। ତ ସେଇ ଜିନିଷଟା ଆଜ୍ଞା, ଯୋଉଠି ଉଠାଣ ଅଛି ସେଇଠି ଗୋଟେ ଗଡ଼ାଣ ବି ଅଛି। ଆପଣ ଫ୍ଲାଏଓଭର ଉଠିବ ମାନେ ଯୋଉଠି ଗୋଟେ ଆର ଘଣ୍ଟାରେ ଗଡ଼ିବ, ଏଇଟା ସୁନିଶ୍ଚିତ।
ଆପଣ କମ୍ପିଟିଟର କିଏ ଯାତ୍ରାରେ?
ମୋ କମ୍ପିଟିଟର ଯିଏ ଅଛନ୍ତି, ଆମର କୃଷ୍ଣା ମ୍ୟାଡାମ ଅଛନ୍ତି।
ଆପଣ କାହାକୁ କମ୍ପିଟିଟର ବୋଲି ଭାବନ୍ତି?
ନାଇଁ, ମୁଁ କାହାକୁ କମ୍ପିଟିଟର ଭାବେନି। ମୁଁ ସମସ୍ତଙ୍କୁ ଶିଖିବାକୁ ଚାହେଁ। ମୁଁ ସବୁବେଳେ ମୋର ଗୋଟିଏ ଜିନିଷ, ମୁଁ ସାନ କୁହନ୍ତୁ, ବଡ କୁହନ୍ତୁ, ସମସ୍ତଙ୍କ କଥା ଶୁଣେ ଆଉ ଶିଖିବାକୁ ଚେଷ୍ଟା କରେ। ଭୁଲ ତ୍ରୁଟି ତ ହେଇଯାଉଛି। କଣ ଅଛନ୍ତି ପ୍ରେରଣାଦାୟକ ଯିଏ ଆମର, ମୋର ପ୍ରଥମ ପ୍ରେରଣାଦାୟକ ଅଛନ୍ତି ବାବା ସୁରଜ ବାବା, କଳିଙ୍ଗ ବାବା ବୋଲି ଯିଏ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସୁରଜ ବାବା। ତାଙ୍କ କାହିଁ ସିଏ ଏଇ ଗେଟଅପଟା ହିଁ ସିଏ ହିଁ ଧାରଣ କରିଥିଲେ, ତାପରେ ମୁଁ କରୁଛି। ତ ସୁରଜ ବାବାଙ୍କ ଠାରୁ ପ୍ରେରଣାଦାୟକ ଅଛି। ଆଉ ଯୋଉ କଥାବାର୍ତ୍ତା ହେଉଟା ଇଏ ତ ମୁଁ ଜାଣିନଥିଲି କଣ କେମିତି। ତ ଏଇ ସମସ୍ତେ ଆମର ଯିଏ ଅଛନ୍ତି ସିନିୟର, ଆମର କୃଷ୍ଣ କୁମାର ଭାଇ ହୁଅନ୍ତୁ, ଆମର ଯାତ୍ରା ସୂର୍ଯ୍ୟମନ୍ଦିର, ଯାତ୍ରା ସୂର୍ଯ୍ୟମନ୍ଦିର ଯିଏ ଆମର ଅଭି ଭାଇ ଅଛନ୍ତି, ତାପରେ ବହୁତ ବାକି ସମସ୍ତେ ଓଡ଼ିଶାରେ ଅଛନ୍ତି। ସମସ୍ତଙ୍କୁ ପିୟୁଷ ଭାଇ ହଉଛନ୍ତି ଏବେକା ଜେନେରେସନ ଅଡିଏନ୍ସ ପାଇଁ ଆଉ ଖାସ କରି ୟଙ୍ଗ ୟୁଥ୍ ପାଇଁ ଗୋଟେ ଆଇଡଲ କହିବାକୁ ଭୁଲ ହବନି। ଆଇଡଲ ସେ ସମସ୍ତଙ୍କର ଗୋଟେ କ୍ରେଜ ସୃଷ୍ଟି କରିଛନ୍ତି ସେଇଟା। ଆଉ ତାଙ୍କର ଭଲ କଥା କହିବା ଷ୍ଟାଇଲଟା ଭଲ।
ଷ୍ଟେଜରେ ଯେମିତିକା ପରଫର୍ମ କରନ୍ତି, ଏଙ୍କରିଂ କରନ୍ତି, ସେଇ ଷ୍ଟାଇଲରେ ଗୋଟେ କଣ ଗୋଟେ କୁହନ୍ତୁ।
ମୋର ଖାସ କରି ଗୋଲୁ ବାବା ଚରିତ୍ରରେ ରାଇମନ ସାରଙ୍କ ଡାଇଲଗ ଟିକେ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ତାଙ୍କ ଭଏସ ମିଶେଇ ପାରେନି, ମୁଁ କହିଦଉଛି। ମୁଁ ଚେଷ୍ଟା କରେ କହିବା ପାଇଁ, ଆଉ ଏସେପ୍ଟ କରନ୍ତି କିଛି ଦର୍ଶକ, ସବୁ ଦର୍ଶକ କରୁଥିବେ ନ କରୁଥିବେ ଜାଣେ। ହଁ, ଡାଇଲଗ।
କୁହନ୍ତୁ।
ଆଜ୍ଞା, ଭୁଲ ତ୍ରୁଟି ହେଲେ କ୍ଷମା କରିଦେବେ। ବାବୁ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟର ବିଷ ପାଏ ରୁଦ୍ର ନାରାୟଣ। ସେଇଦିନ ତମରି ମାନଙ୍କ ପାଇଁ ମୋ ବାପା ମୋ ଆଖି ସାମ୍ନାରେ ଛଟପଟ ହେଇ ମରିଗଲେ। ସେଇଠିରୁ ପଡି ମୋ ମେରୁଦଣ୍ଡରେ ଆଘାତ ଲାଗିବାରୁ ସାରା ଜୀବନ ମୋ ପୁରୁଷତ୍ୱ ହରେଇଦେଲି, ହେଇଗଲି ଗୋଟାଏ ନପୁଂସକ, ନପୁଂସକ, ନପୁଂସକ। ଆଉ ମୋ ବଂଶଟା ଯେତେବେଳେ ଲୋପ ପାଇଗଲା, ତମ ବଂଶକୁ ଅନେଇବି କାହିଁକି? ହଁ, ସେ ଚାପ୍ଟର ବଦଲା ନେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ମୁଁ ପଙ୍ଗୁ ହବାର ଅଭିନୟ କରି ଆସୁଥିଲି। ଅଭିନୟ ଦେଖ, ଆରେ ଦେଖ।
ବହୁତ ବହୁତ ଧନ୍ୟବାଦ।
Thank you, thank you.
କଣ ରୋଲ ଅଛି?